ଗ୍ରୀଷ୍ମକାଳୀନ ହ୍ୟାଣ୍ଡବଲ ପ୍ରଶିକ୍ଷଣ ଶିବିର ଉଦଯାପିତ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ପକ୍ଷରୁ ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଦୀର୍ଘ ଏକ ମାସ ଧରି ଚାଲିଥିବା ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ସଂଘର କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଶୁକ୍ଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ତଥା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ତଥା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ଏବଂ ସମ୍ମାନିତ ଅତିଥି ଭାବେ ଜାତୀୟ ପଦକପ୍ରାପ୍ତ କ୍ରୀଡ଼ାବିତ୍ ତଥା ସେଣ୍ଟ୍ରାଲ ଏକ୍ସାଇଜ୍ ଓ କଷ୍ଟମ୍ସ ବିଭାଗର ଅଧୀକ୍ଷକ ବି ବିଜୟ କୁମାର ଯୋଗ ଦେଇଥିଲେ। ଉତ୍ସବରେ କ୍ରୀଡ଼ାବିତ୍ ମିତେନ ଭୂୟାଁ ଏବଂ ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ମୁଖ୍ୟ କୋଚ୍ ତଥା NIS coach Prashant Kumar ରଥ, କୋଷାଧ୍ୟକ୍ଷ ଡକ୍ଟର ମନୋଜ କୁମାର ପାତ୍ର, ସମାଜସେବୀ ମିଟୁ ସାବତ, ପ୍ରିୟବ୍ରତ ପାଣିଗ୍ରାହୀ ଏବଂ କ୍ରୀଡ଼ାବିତ୍ ବିରଳା ପ୍ରସାଦ ମାଝୀ, ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଅଧ୍ୟକ୍ଷ ସୁବ୍ରତ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ହ୍ୟାଣ୍ଡବଲ ଖେଳ ପ୍ରତି ପିଲାଙ୍କ ଆଗ୍ରହ ଓ ନିଷ୍ଠା ସହ ମିଳୁଥିବା ସଫଳତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ହ୍ୟାଣ୍ଡବଲ ପ୍ରତିଯୋଗିତାର ଆୟୋଜନ କରିବା ନେଇ ମୁଖ୍ୟ ଅତିଥି ପ୍ରଫେସର ଦାସ ଖେଳାଳିମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ହ୍ୟାଣ୍ଡବଲ ଖେଳ ପଡ଼ିଆର ଉନ୍ନତି କରିବା ପାଇଁ ସେ ଧ୍ୟାନ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ସମ୍ମାନିତ ଅତିଥି ତଥା ବିଶିଷ୍ଟ କ୍ରୀଡ଼ାବିତ୍ ବି ବିଜୟ କୁମାର ପିଲାମାନଙ୍କୁ ଖେଳରେ ଆଗେଇ ଆଣିବାକୁ ହେଲେ ଅଭିଭାବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଖେଳିବା ଦ୍ୱାରା ଉଭୟ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥତା ରହିବା ସହ ଭବିଷ୍ୟତ ଗଠନରେ ମଧ୍ୟ ବେଶ୍ ସହାୟକ ହେବ ବୋଲି ପରାମର୍ଶ ଦେଇଥିଲେ। ଏହି ଶିବିର ଗତ ମେ 3 ତାରିଖ ଠାରୁ ଆରମ୍ଭ ହୋଇଥିଲା। ଏଥିରେ ସହରର ତଥା ଉପକଣ୍ଠରେ ଥିବା ବିଭିନ୍ନ ବିଦ୍ୟାଳୟରୁ ବିଭିନ୍ନ ବର୍ଗରେ ପ୍ରାୟ 250 ଜଣ ଉତ୍ସାହୀ ଖେଳାଳି ଅଂଶଗ୍ରହଣ କରି ପ୍ରଶିକ୍ଷଣ ନେଇଥିଲେ। ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ NIS coach Prashant Kumar ରଥଙ୍କ ସହ ବହୁ ସିନିୟର ଖେଳାଳି ଅକ୍ଳାନ୍ତ ପରିଶ୍ରମ କରି ଶିବିରାର୍ଥୀଙ୍କୁ ବିଭିନ୍ନ କୌଶଳ ସମ୍ପର୍କିତ ତାଲିମ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ବିଶିଷ୍ଟ ପ୍ରଶିକ୍ଷକ ପ୍ରଶାନ୍ତ କୁମାର ରଥ ଓ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଢ଼ୀଙ୍କୁ ସେମାନଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ସଂଘ ପକ୍ଷରୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପରେ ସଂଘ ପକ୍ଷରୁ ଉଭୟ ମୁଖ୍ୟ ଅତିଥି ପ୍ରଫେସର ଦାସ ଓ ସମ୍ମାନିତ ଅତିଥି ବିଜୟ କୁମାରଙ୍କୁ ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ ଶୁକ୍ଳଙ୍କ ଦ୍ୱାରା ଓ ଅନ୍ୟତମ ଅତିଥି ସୁବ୍ରତ ପାଣିଗ୍ରାହୀ, ବିରଳା ପ୍ରସାଦ ମାଝୀ ଓ ମିତେନ ଭୂୟାଁଙ୍କୁ ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀଙ୍କ ଦ୍ୱାରା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶିବିରରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପଦକ ସହ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ହେବାକୁ ଥିବା ବିଭିନ୍ନ ଅନ୍ତଃଜିଲ୍ଲା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଏହି ଶିବିରରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କ ମଧ୍ୟରୁ ଟିମ୍ ଚୟନ କରାଯିବ ବୋଲି ଜିଲ୍ଲା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିରର ଉଦଯାପନୀ ଉତ୍ସବକୁ ସଂଘର ସାଂଗଠନିକ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ସଂଯୋଜନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଖେଳାଳିମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାମୂହିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦୀର୍ଘ ଏକ ମାସ ଧରି ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ସିନିୟର ଖେଳାଳି, ଖେଳପ୍ରେମୀଙ୍କ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର କ୍ରୀଡ଼ା ଶିକ୍ଷକ, ସଂଘର ସଭାପତି ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ ସ୍ଥାନୀୟ କର୍ପୋରେଟର ପ୍ରଦୀପ କୁମାର ଶତପଥୀଙ୍କ ଅକୁଣ୍ଠ ସାହାଯ୍ୟ ଓ ସହଯୋଗ ରହିଆସିଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହେଲା, ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ୍ ତରଫରୁ ଏଇଟା ଗୋଟେ ବହୁତ ଅଭିନନ୍ଦନୀୟ ପଦକ୍ଷେପ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ପିଲାମାନଙ୍କୁ ଏହାଦ୍ୱାରା ବହୁତ ପ୍ରୋତ୍ସାହନ ମିଳିବ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାମାନେ ଗୋଟେ ମାସ ଧରି ଯେଉଁ କ୍ରୀଡ଼ା ନୈପୁଣ୍ୟ ଏଠି ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଟ୍ରେନିଂ ପାଇଛନ୍ତି, ସେଇଟା ପିଲାମାନଙ୍କୁ ଭବିଷ୍ୟତରେ ବି ବହୁତ ସାହାଯ୍ୟ କରିବ।
ମୁଁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଆସନ୍ତା ଏଇ ବର୍ଷ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁ ଆନ୍ତର ବିଶ୍ୱବିଦ୍ୟାଳୟ ଯେଉଁ ହ୍ୟାଣ୍ଡବଲର ଯେଉଁ କମ୍ପିଟିସନ୍ ହେବ, ସେଇଟା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏ ବର୍ଷ ଅର୍ଗାନାଇଜ୍ କରିବ।
ନା କହିବାକୁ ପଡ଼ିବ। Secretary Suresh Chandra Padhi, Ganjam district handball association. ଦୀର୍ଘ ମେ 3 ତାରିଖ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଖଲିକୋଟ କଲେଜ ଖେଳ ପଡ଼ିଆରେ ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ ବିଭିନ୍ନ ସ୍କୁଲରୁ 220 ଜଣ ଖେଳାଳି ଉପସ୍ଥିତ ଥିଲେ। ସେମାନେ ବାଳକ ଓ ବାଳିକା ବିଭାଗରେ ଏମାନଙ୍କୁ କୋଚ୍ ଦେଇଥିଲେ ଏନ୍ଆଇଏସ୍ କୋଚ୍ ପ୍ରଶିକ୍ଷକ ଆମର ପ୍ରଶାନ୍ତ କୁମାର ରଥଙ୍କ ସହିତ ବିଭିନ୍ନ ଆମର ଯେଉଁ ସିନିୟର ଖେଳାଳିମାନେ ରହିକରି ଏମାନେ ବିଭିନ୍ନ କୌଶଳ ତାଲିମ ପ୍ରାପ୍ତ କରାଯାଇଥିଲେ। ଏମାନଙ୍କର ଯେଉଁ ଗ୍ରାସରୁଟ୍ ଲେଭେଲରୁ ଯେଉଁମାନେ ଉପକୃତ ହେଉଛନ୍ତି, ଯେଉଁମାନେ ଭଲ ଖେଳୁଛନ୍ତି, ଆସନ୍ତା ବର୍ଷ ଚଳିତ ବର୍ଷ ଆମର ଯେଉଁ ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏମାନଙ୍କ ଭିତରୁ ଚୟନ କରାଯିବ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଆମର ଯେଉଁ ଭିସି ମ୍ୟାଡ଼ାମ୍ ଆମେ ରିକ୍ୱେଷ୍ଟ କରୁଥିଲୁ, ଭିସି ମ୍ୟାଡ଼ାମ୍ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଯେଉଁ ଆମର ଗାର୍ଲସ ଟିମ୍ ସବୁବେଳେ ଚମ୍ପିୟନ୍ ହେଉଛି, ଆମର ଜୁନିୟର ଗାର୍ଲସ ଟିମ୍ ସବୁବେଳେ ଚମ୍ପିୟନ୍ ହେଉଛି ଆନ୍ତଃଜିଲ୍ଲାରେ, ସେ କହିଥିଲେ ଚଳିତ ବର୍ଷ ମଧ୍ୟ ଆମେ ଇଣ୍ଟର ୟୁନିଭର୍ସିଟି ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆମେ ପାର୍ଟିସିପେଟ୍ କରିବା ସହିତ ଆମେ ମାନେ ଅର୍ଗାନାଇଜ୍ କରିବା ପାଇଁ କହିଥିଲେ। ସେଥିପାଇଁ ଆମେ ସମସ୍ତେ ଜିଲ୍ଲା ଆସୋସିଏସନ୍ ତରଫରୁ ଆମେ ସମସ୍ତେ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛୁ ମ୍ୟାଡ଼ାମ୍।
ଯେଉଁମାନେ ବଞ୍ଚିଛନ୍ତି ଖେଳ ଆଜିର କ୍ୟାମ୍ପ ଉପରେ କ'ଣ ଅନ୍ୟ ପିଲାମାନଙ୍କ ଉପଦେଶ କ'ଣ?
ବହୁତ ଆମର କ୍ୟାମ୍ପ ଉପରେ ଏମାନେ ଯେଉଁ ଦୀର୍ଘ ଏକ ମାସ ଧରି ଲାଗିଲା, ଆମେ କ୍ୟାମ୍ପ ଉପରେ ଏମାନେ ବିଭିନ୍ନ ପ୍ରକାର ଆମର ଦେଖନ୍ତୁ, ଏଇ କ୍ୟାମ୍ପରୁ ବାହାରିକିରି ବିଭିନ୍ନ ପ୍ରକାର ପିଲା NDA ପାଇଛନ୍ତି, CDS ପାଇଛନ୍ତି, ବିଭିନ୍ନ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ଏଇ ପିଲାର ମାନେ ପାର୍ଟିସିପେଟ୍ କରୁଛନ୍ତି। ଏଇ ଟିମ୍ରୁ ଖେଳିବେ, ସେମାନଙ୍କୁ ଉତ୍ସାହିତ କରିବା, ଏଇଟା ହେଉଛି ଗ୍ରାସ ରୁଟ୍ ଲେଭେଲ୍, ସେମାନେ କିଛି ପାଇନି। ଆଉ ପ୍ରତିଦିନ ସେମାନଙ୍କ ପାଇଁ କିଛି ନା କିଛି ସ୍ନାକ୍ସ ବ୍ୟବସ୍ଥା କରାଯାଉଛି, ଯେଉଁଦ୍ୱାରା କି ପିଲାମାନେ ଉତ୍ସାହିତ ହେବେ ଆଉ ଆଗାମୀ ଯେଉଁ ଆସୁଛି ଟୁର୍ଣ୍ଣାମେଣ୍ଟ ସେମାନେ ପାର୍ଟିସିପେଟ୍ କରିବେ।